କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗାଁ ଠାରେ ଦୁଇ ବାଇକ ମୁହାଁମୁହିଁ ଦୁର୍ଘଟଣାରେ ଜଣେ ଗୁରୁତ୍ୱ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମପଞ୍ଚାୟତ ତେଲିପଡା ଠାରେ ଦୁଇ ଗ୍ଲେମର ଗାଡି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳୁଛି। ଦୁଇ ବାଇକ ନମ୍ବର ହେଉଛି OD 08 C 2881 ଓ ଅନ୍ୟଟି OD 08 M 4311। ଉଭୟ ଗ୍ଲେମର ଗାଡି ବୋଲି ଚିହ୍ନଟ କରାଯାଇଛି। ଜଣେ ବାଇକ ଚାଳକ ବୈଜଳପୁର ହୋଇଥିବା ବେଳେ ଅନ୍ୟ ଜଣେ ବାଇକ ଚାଳକ ଗୁଦୁରୁଗୁମା। ଦୁର୍ଘଟଣା ଘଟିବାର ସମୟ ଅପରାହ୍ନ 3ଟା। ଏହି ଦୁର୍ଘଟଣାରେ ଖଲିଆକାନି ପଞ୍ଚାୟତ ଗୁଦୁରୁଗୁମା ନରେନ୍ଦ୍ର ମାଝୀ ସାଙ୍ଘାତିକ ଗୁରୁତର ହୋଇଥିବା କ୍ୟାମେରାରେ ଉଠାଇ ଥିବା ଭିଜୁଆଲ ମାଧ୍ୟମରେ ଜଣାପଡୁଛି। ତାଙ୍କର ଗୋଟିଏ ଗୋଡ଼ର ବୃଦ୍ଧା ଆଙ୍ଗୁଠି ଛିଣ୍ଡିଯିବା ସଙ୍ଗେ ଗୋଡ଼ ଭାଙ୍ଗିଥିବା ଶୁଣିବାକୁ ମିଳୁଛି। ଗୋଲାମୁଣ୍ଡା ପୋଲିସ ଖବର ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲା ବେଳକୁ ଗୁରୁତର ନରେନ୍ଦ୍ର ମାଝୀ 108 ଆମ୍ବୁଲାନ୍ସ ଯୋଗେ ଧର୍ମଗଡ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଗୋଲାମୁଣ୍ଡା ଥାନାକୁ ଆଣିଥିବା ପୋଲିସ ସୂତ୍ରରୁ ପ୍ରକାଶ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।